କୋଟିଆକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ସାମ୍ନାକୁ ଆସିଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ମଧ୍ୟ ଆହ୍ୱାନ ଦେଇଛନ୍ତି, ଚ୍ୟାଲେଞ୍ଜ ଦେଇଛନ୍ତି ସାଲୁର ବିଧାୟକଙ୍କୁ। ଅନ୍ୟପଟେ ସାଲୁର ବିଧାୟକ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କୋଟିଆ ହେଉଛି ତାଙ୍କର, ଏବଂ ବଡ଼ କଥା ଯାହା ସୂଚନା ଆସୁଛି ଯେ କୋଟିଆର ମଧ୍ୟ ଯେଉଁ ଆନ୍ଧ୍ରପ୍ରଦେଶର ପ୍ରଶାସନ ଅଧିକାରୀ ସେମାନେ ଆସୁଛନ୍ତି, ଦସ୍ତଖତ କରୁଛନ୍ତି, ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି ଆମ ସହିତ କୋରାପୁଟ ପ୍ରତିନିଧି ରମେଶ। ରମେଶ, ଏହାର ଭିତରେ ଆମେ ଦେଖୁଛୁ ଯାହା ମଧ୍ୟ ଖବର ଆସୁଛି ଯେ ଆନ୍ଧ୍ର ଗୋଟେ ଚାଲ ଚଳାଇଛି, କିଭଳି ଭାବରେ ଲୋକଙ୍କୁ ପ୍ରଲୋଭିତ କରିବ, ଲୋକଙ୍କର ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ କରିସାରିଛି ଯେ ଏଠାକାର ଲୋକ ଚାହୁଁଛନ୍ତି ଯେ ମିଶିବା ପାଇଁ ଆନ୍ଧ୍ରପ୍ରଦେଶରେ। ଏହାର ପ୍ରକୃତର ସତ୍ୟତାର ଆଧାର କ'ଣ?
ହଁ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଗୋଟିଏ ପଟେ ଆନ୍ଧ୍ରର ନୂଆ ଚାଲ ଏବେ ଆରମ୍ଭ କରିଛି। କାରଣ ଆପଣ ଜାଣିଥିବେ ଯେ ଉଭୟ ମୁଖ୍ୟମନ୍ତ୍ରୀ କୋଟିଆକୁ ନେଇକରି ସମାଧାନ ବାଟ ଖୋଜିଥିବା କଥା କୁହାଯାଉଛି। ଗୋଟିଏ ଗୋଟିଏ ବୈଠକ ବସିବ ଏବଂ ଉଭୟ ପକ୍ଷରୁ ଗୋଟିଏ କମିଟି ଗଠନ କରାଯିବ, ତାର ସମାଧାନ ବାଟ କାଢ଼ିବେ। କିନ୍ତୁ ଆଜି ରାଜନ ଦୋରା, ଯିଏକି ସାଲୁର ବିଧାୟକ, ସିଏ ଗୋଟେ ଫେସବୁକରେ ଛାଡ଼ିଛନ୍ତି ଯେ ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହିତ କୋଟିଆବାସୀ ଆନ୍ଧ୍ରରେ ମିଶିବା ପାଇଁ ଚାହୁଁଛନ୍ତି। ଏହାକୁ ନେଇକରି ଗତ କିଛି ଦିନ ହେଲା ଆନ୍ଧ୍ରର ଅଧିକାରୀମାନେ କୋଟିଆରେ ପ୍ରବେଶ କରୁଛନ୍ତି। କୋଟିଆର ଧୂଳିପଦର, ଫାଟୁସିନେରୀ, ଫଗୁଣ ସିନେରୀ, ନାରେଡ଼ି ବାଲସା, ଏଇ ଜାଗା ଗୁଡ଼ାକରେ, ଏହି ଗାଁ ଗୁଡ଼ାକରେ ସେମାନେ ପଶି ବର୍ତ୍ତମାନ ଏବେ ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ଯେଉଁମାନେ ତେଲୁଗୁ ଭାଷାଭାଷୀ ରହିଛନ୍ତି, ତେଲୁଗୁ କଥା କହିପାରୁଛନ୍ତି, କେଉଁମାନଙ୍କୁ ଆଧାର କାର୍ଡ଼ରେ ସାମିଲ କରାଯାଇ ନାହିଁ, କେଉଁମାନେ ଆନ୍ଧ୍ର, ସେମାନଙ୍କର ଗୋଟେ ଦସ୍ତଖତ ନେଇ ଆନ୍ଧ୍ରରେ ସିଧାସଳଖ ମିଶିବା ପାଇଁ ବୋଲିକି ଗୋଟେ ଦସ୍ତଖତ କରିକି ସେମାନେ ନେଇକରି ଯାଇଛନ୍ତି ଏବଂ ତାହା ବିଧାୟକ ଦେଇଛନ୍ତି। ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଦେବେ, ଜଗନ ରେଡ୍ଡିକୁ, ଯାହାକି ସେମାନଙ୍କ ପାଖରେ ଗୋଟେ ପ୍ରମାଣ ଯୋଗାଡ଼ କରିବା ପାଇଁ ଲାଗିଛନ୍ତି ଯେ ଏହିସବୁ ଲୋକ ଆନ୍ଧ୍ରର ରହିଛନ୍ତି, ଯେହେତୁ କୋଟିଆରେ ବସବାସ କରୁଛନ୍ତି ଆନ୍ଧ୍ର ସୀମାନ୍ତରେ, ତେଣୁ ଏମାନେ ସବୁ କୋଟିଆ ହେଉଛି ଆମର। ଏହା ଏକ ବଡ଼ ଚାଲ ବର୍ତ୍ତମାନ ସମୟରେ ଆରମ୍ଭ କରିଛି ଆନ୍ଧ୍ର, ଯାହାକୁ ନେଇକି କଡ଼ା ପ୍ରତିକ୍ରିୟା ରଖିଛନ୍ତି ତାରା ପ୍ରସାଦ ବାହିନୀପତି ଯେ ଭାଷା ଭିତରେ କେବେ ମଧ୍ୟ ରାଜ୍ୟକୁ ଅଲଗା କରାଯାଏ ନାହିଁ, କାରଣ କୋରାପୁଟ ଜିଲ୍ଲାରେ ମଧ୍ୟ ତେଲୁଗୁ ଭାଷାର ଲୋକ 70 ଭାଗ ରହୁଛନ୍ତି, ଆନ୍ଧ୍ରରେ ମଧ୍ୟ ଓଡ଼ିଆ ଲୋକ ରହୁଛନ୍ତି।
କିନ୍ତୁ ରମେଶ, ଭିତରେ ଗୋଟିଏ ବଡ଼ କଥା, ଯେତେବେଳେ ଆନ୍ଧ୍ରପ୍ରଦେଶର ପ୍ରଶାସନିକ ଅଧିକାରୀ ଆସୁଛନ୍ତି, ଦସ୍ତଖତ ଅଭିଯାନ କରୁଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି, ସେତେବେଳେ ଓଡ଼ିଶା ପ୍ରଶାସନ ପକ୍ଷରୁ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ବିରୋଧ କରାଯାଉଛି କି ନାହିଁ?
ତେବେ ଉଭୟ ଲୋକଙ୍କୁ ନେଇକରି ଭାଷା ଅଲଗା କରିବା ଠିକ୍ ନୁହଁ। ନିଶ୍ଚିତ ରୂପରେ ଦେଖନ୍ତୁ ଜ୍ୟୋତିପ୍ରକାଶ, କୋଟିଆଟା ଏଭଳି ଏକ ସ୍ଥାନରେ ରହିଛି, ପାହାଡ଼ିଆ ଉପରେ ରହିଛି। ପାହାଡ଼ ଉପରେ ଛୋଟ ଛୋଟ ଗ୍ରାମପୁଞ୍ଜରେ ଅବସ୍ଥିତ ହେଉଛି କୋଟିଆ। କିନ୍ତୁ ଅଧିକାରୀମାନେ କ'ଣ କରୁଛନ୍ତି? ଆନ୍ଧ୍ରର ଅଧିକାରୀମାନେ ଯେତେବେଳେ ଓଡ଼ିଶା ପ୍ରଶାସନ ଅଧିକାରୀମାନେ ଯାଉଛନ୍ତି ବା ସେଠାରେ କାମ କରୁଛନ୍ତି, ସେହି ସମୟରେ ଆନ୍ଧ୍ରର କୌଣସି ଅଧିକାରୀ ଆସୁନାହାନ୍ତି। ଯେତେବେଳେ କାମ ସାରି ଫେରୁଛନ୍ତି, ସେହି ସମୟରେ ଗଳା ବାଟ ଦିଗେ ଆନ୍ଧ୍ରର ଅଧିକାରୀମାନେ, ପ୍ରଶାସନ ଅଧିକାରୀ ଆସୁଛନ୍ତି। କାଁ ଭାଁ କେତେବେଳେ ଯଦି ସାକ୍ଷାତ ହେଇଯାଏ, ତାହେଲେ ସେମାନେ ସେଠୁରୁ ବାଟରୁ ଫେରିକିରି ପଳେଇ ଯାଉଛନ୍ତି। ସେମାନେ ଆଉ ସାହସ କରୁନାହାନ୍ତି ଆଗକୁ ବଢ଼ିବା ପାଇଁ ବା କୌଣସି ଯୋଜନା କାର୍ଯ୍ୟକାରୀ କରିବା ପାଇଁ। ଇଏ ହେଉଛି ବର୍ତ୍ତମାନର ଚିତ୍ର କୋଟିଆରେ।
ଓକେ, ଗଳା ବାଟ ଦେଇ ପ୍ରବେଶ କରୁଛନ୍ତି ପ୍ରଶାସନିକ ଅଧିକାରୀ ଆଉ ଦସ୍ତଖତ ଅଭିଯାନ ଚଲାଇଛନ୍ତି। ତେଣୁ ଗୋଟିଏ କଥା ଯେ ଓଡ଼ିଶା ପ୍ରଶାସନ ପକ୍ଷରୁ ଏହାକୁ ମଧ୍ୟ ବିରୋଧ କରିବାର ମଧ୍ୟ ଅନେକ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ତମାମ ଆଲୋଚନା।